Good morning, Om Sai Ram. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର। ତ ମୁଁ ସକାଳୁ ସକାଳୁ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ମୁଁ ବ୍ରେକଫାଷ୍ଟରେ ହେଉଛି କୁନ୍ଦୁରୁ ଭଜା, ରୁଟି ଆଉ ଚାହା। ଅଲରେଡ଼ି ଭାତ ମୁଁ ବସେଇ ସାରିଛି। ଲଞ୍ଚରେ କ'ଣ ହେବ ଏବେ ଆମର କିଛି ଡିସାଇଡ଼୍ ହେଇନି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ କୁନ୍ଦୁରୁ କାଟିନି, ଫେର ଆପଣଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡ, ଏଇଠି ଯେ ମୁଁ ଚିକେନ୍ କରି ଆପଣମାନଙ୍କୁ ସେୟାର କରିଛି, ସେଥିରେ ମୋର ଗୋଟେ ପାର୍ଟ ଡିଲିଟ୍ ହେଇଯାଇଛି। ତ ସେଇ ପାର୍ଟ ହେଉଛି ଯେ ମ୍ୟାରିନେଟ୍ କରା। ତ ମୁଁ ଆପଣମାନଙ୍କୁ ବତେଇ ନେଉଛି କେମିତି କ'ଣ ମ୍ୟାରିନେଟ୍ କରିବେ। ତ ମୁଁ ଚିକେନ୍କୁ ଧୁଆ ଧୋଇ କରିକି ରଖିନେଇଥିଲି। ସେଥିରେ କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ତାକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ନେଲି। ତାପରେ ସେଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ନେବେ। କଞ୍ଚା ଟମାଟୋ ପକାଇ ନେବେ ଛୋଟ ଛୋଟ କରିକି କାଟିକି। ପିଆଜ କାଟିକି ପକାଇ ନେବେ। 2ଟା କଞ୍ଚା ଲଙ୍କା ପକାଇଦେବେ। ଆପଣ ଯଦି ଝାଲ ଖାଉଥିବେ ପକାଇବେ, ନହେଲେ ନାହିଁ ସ୍କିପ୍ କରିନେବେ, ସେଥିରେ କିଛି ନାହିଁ। ପକାଇ ନେଇକି କଞ୍ଚା ସୋରିଷ ତେଲ ପକାଇ ନେବେ, ସଲ୍ଟ ପକାଇ ନେବେ ସ୍ୱାଦ ଅନୁସାରେ। ପକାଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେବେ। ତାପରେ ଆପଣ ରୋଷେଇ କରିବେ। ତ ଏଇଟା ମୁଁ କହିବା ପାଇଁ ଭୁଲି ଯାଇ, ମାନେ ଭିଡ଼ିଓ ବନେଇଥିଲି ତ ପତା ନାହିଁ ଡିଲିଟ୍ ହେଇଗଲା। ତ ଦେଖନ୍ତୁ ଆପଣମାନେ କେମିତି କ'ଣ କରୁଛି। ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇଠି ମୁଁ ରୁଟି ବନଉଛି। ଆଉ ଝିଅର କରାମତି ଦେଖନ୍ତୁ, ସେ କେମିତି ସିଙ୍ଗି ଭିତରେ ବସିକି ଦୁଇଟା ପାଦ ଭର୍ତ୍ତି କରିକି ବାସ୍ ତା କାମ ସିଏ ଚଲେଇଛି। ପାଦ ଧୋଉଛି, ବର୍ତ୍ତନ ଧୋଉଛି। ସକାଳୁ ଶୋଇକି ଉଠିକି ବାସ୍ ସିଏ ସେମିତି ହିଁ ପରିଶାନ ମୋତେ କରିଚାଲିବ ଏଇନା। ଆଉ ହଁ, ମୋ ପାଖକୁ ଆସୁଥିବ, ସେଇଠିକି ଯାଉଛି। ତ ଏମିତି ଚାଲିଛି। ମୁଁ ତାକୁ ମନା କରୁଛି, ମାମା ସେ ଭିତରୁ ଉଠିଯାଅ, ଥଣ୍ଡା ଧରିବ। ଫିର୍ ବି ମୋ କଥା ସେ ଶୁଣୁନି। ଆଉ ମୁଁ ରୁଟି ବନଉଛି, ତାର ସେ ଚାଲିଛି ତାର ଡ୍ରାମା। ଦେଖନ୍ତୁ ସେ କେମିତି କ'ଣ କରୁଛି। ତ ଫ୍ରେଣ୍ଡ, ମୁଁ ଏଇଟା ଦେଖିଲି ଯେ ମୁଁ ଏଥିରେ ଅଟା ଗୁଣ୍ଡ ରଖୁଛି, ସୁବିଧା ହେଉଛି। ହଁ, ବାହାର କର ଚାରିଆଡ଼େ ପକାଇବା ଅପେକ୍ଷା ଗୋଟେ ଡବାରେ ହିଁ ରଖିଦେବ, ସେଥିରେ ଟିକେ ଟିକେ ନେଇକି ଅଟା ବେଲିବ, ବହୁତ ସୁବିଧା ହୁଏ। କୁଆଡ଼େ ବି ହୁଏନି, ବାସ୍ ତାର ସେ ଗୋଟେ ଡବାରେ ହିଁ ରହେ, ବହୁତ ଭଲ ଲାଗେ ବି। ତ ଦେଖନ୍ତୁ ଫ୍ରେଣ୍ଡ, ଝିଅ କେମିତି କ'ଣ କହୁଛି।
ତ ଫ୍ରେଣ୍ଡ, ମୋର ଭଜା ହେଇଗଲାଣି। ଆଉ ଟିକେ ଟିକେ ସିଝିବ। ଏପଟେ ରୁଟି ବନଉଛି। ତ ଫ୍ରେଣ୍ଡ, don't mind, ଏଇଟା ମୋର ଭାଙ୍ଗି ଯାଇଛି। ହଜବେଣ୍ଡକୁ କେବେଠୁ କହିଲିଣି ଲଗେଇଦିଅ ଲଗେଇଦିଅ, ତାଙ୍କର ଟାଇମ୍ ବି ହେଉନି। ତ ମୁଁ ରୁଟି ବନେଇନି, ଫିର୍ ଆପଣଙ୍କ ସାଙ୍ଗରେ ମିଶୁଛି।
ତ ଫ୍ରେଣ୍ଡ, ମୁଁ ଏଇଠି ଜଲ୍ଦି ଜଲ୍ଦି ଘର ପୋଛି ନେଉଛି, ଜଲ୍ଦି ଜଲ୍ଦି କାମ ସାରି ନେଉଛି। ତ ଝିଅକୁ ଗାଧୋଇ ନେବି ବୋଲି, ତା ଟ୍ୟୁସନ୍ ଟାଇମ୍ ହେଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, ବାଥରୁମ୍ରେ ସେ କେମିତି ଡ୍ରାମା ଦେଖାଉଛି।
ଫ୍ରେଣ୍ଡ, ଏବେ ମୁଁ ଝିଅକୁ ବ୍ରସ୍ କରେଇ ନେବି। ଦେଖନ୍ତୁ ସେ କେମିତି ଆକ୍ଟିଂ କରୁଛି, ଡ୍ରାମେବାଜି ହେଉଛି। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମାମା ଇଙ୍କର ଦେଖ, ତା ଦାନ୍ତ ସବୁ କେମିତି ଭାଙ୍ଗି ଯାଇଛି। ତ ମୁଁ ବ୍ରସ୍ କରିନିଏ, ଗାଧୋଇଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି।
ଆପଣମାନଙ୍କୁ ଖାଇବାକୁ ଦେଉଛି ତା ଫେଭରେଟ୍ ରୁଟି ଭଜା। ତାର ସେ ଏନ୍ଜୟ କରୁଛି ତାର ନାସ୍ତା। ତ ଏବେ ମୁଣ୍ଡ ଫୁଣ୍ଡ ବାନ୍ଧିବ, ଫିର୍ ଯାଇକି ଟ୍ୟୁସନ୍ ଯିବ। ଆଉ ତା ଡ୍ରାମା ଦେଖନ୍ତୁ କେମିତି ହେଉଛି ସିଏ। ଆଉ ଫ୍ରେଣ୍ଡ, ମୁଁ ରୋଷେଇ କଲା ସମୟରେ ଆପଣଙ୍କ ସାଙ୍ଗରେ ମିଶୁଛି।
ତ ଫ୍ରେଣ୍ଡ, ମୁଁ କଡ଼େଇରେ ତେଲ ପକାଇଦେଲି। ମୁଁ ଗାଧୋଇକି ଆସିଛି ଭାରି। ଏବେ ଟିକେ ଚିନି ଦେଇଦେବି। ତ ସରି ଫ୍ରେଣ୍ଡ, ଏଇଠି ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଦେଖେଇ ପାଇଲିନି। ତ ଫ୍ରେଣ୍ଡ, ତେଲ ପକାଇଲି। ତେଲ ପକାଇ ସାମାନ୍ୟ ଚିନି ପକାଇ ନେବେ କଲର୍ ଆସିବା ପାଇଁ। ତାପରେ ଗୋଟା ଗରମ ମସଲା ପକାଇ ନେବେ। ପକାଇକି ପିଆଜ ପକାଇକି ତାକୁ ଭଲସେ ଭାଜି ନେବେ। ଭାଜି ହେଇଗଲା ପରେ ତାପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇ ନେବେ। ପକାଇକି ତାକୁ ଭଲସେ ଭୁଜିଦେବେ। ତାପରେ ମୁଁ ସେଥିରେ କଞ୍ଚା ଆଳୁ ଆଉ ଟମାଟୋ ତ ଆଗରୁ ପକାଇ ନେଇଥିଲି। ଆଉ ଆପଣ ଚାହିଁଲେ ଭାଜିକି ବି ପକାଇ ପାରିବେ, ନହେଲେ ସେମିତି ହିଁ ପକାଇ। ମୁଁ ସେମିତି ବି ପକାଇ ନେଇଛି, ସେମିତିରେ ବି ବହୁତ ଭଲ ଟେଷ୍ଟ ଲାଗେ। ତାପରେ ତାକୁ ଭଲସେ କଷେଇ ନେବେ। କଷେଇ ନେଲା ପରେ 10 5-10 ମିନିଟ୍ ଭଲସେ ସିମ୍ ଆଞ୍ଚରେ ଭଲସେ କଷେଇ ନେବେ। କଷେଇ ନେଇ ସାରିଲା ପରେ ଫିର ଆପଣମାନେ ତାକୁ ପାଣି ପକାଇ ନେବେ। ପାଣି ପକାଇକି ବାସ୍ ରେଡ଼ି ଆମର ଚିକେନ୍ କରି। ତ ଝିଅର ହରକତ ଓ ଦେଖ, କେମିତି ସେ କଲଗେଟ୍ ଲଗେଇକି ମୁହଁରେ ରିଆକ୍ସନ୍ ତାର ଦେଖ। ହଁ, ଫାଙ୍ଗିରି। ତ ଆଜି କ'ଣ ରୋଷେଇ ହେଉଛି ଦେଖ। ଡଗି ପରି ସେ ଶୁଙ୍ଘୁଛି।
ଡଗି।
ଡଗି ତ।
Chicken leg piece.
ଏଇନା ହଉଛି ମାମା, ରହିଯାଅ। ତାପରେ ଦେଖ, ମାନେ ଯେତେ ବି ଦେଲେ ସିଏ ଭାବୁଛି ମୁଁ ଖାଉନି ବୋଲି। ହଁ, ତ ଫ୍ରେଣ୍ଡ, ଆକୁ କଷି ହେଇଯାଉ, ତାପରେ ମୁଁ ପାଣି ଦେଇଦେବି। ଭଲସେ କଷି ନେବେ, ତେଲ ଛାଡ଼ିଲା ଯାକ। ତ ପୁରା ତରକାରୀ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ପୁରା କଷି ନେବେ। କଷି ନେଇକି ତାପରେ ପାଣି ଦେଇଦେବେ। ତ ପୁରା ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଦେଖିପାରୁଥିବେ, ମୋ ତରକାରୀ ହେଇଗଲାଣି। ତ ଏବେ ଧନିଆ ପତ୍ର ପକାଇକି ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଣ୍ଡ, ଏମିତି ଥରେ ରୋଷେଇ କରିକି ଖାଇବେ ଚିକେନ୍, ବହୁତ ଟେଷ୍ଟ ଲାଗେ ଆଉ ସ୍ମେଲ୍ ବି ବହୁତ ଭଲ ବାହାରିଛି। ତ ତରକାରୀ କଲର୍ଟା ବହୁତ ମସ୍ତ ଆସିଛି, କିନ୍ତୁ କ୍ୟାମେରା ଟିକେ ଫାକସିଆ ଦେଖାଯାଉଛି, କିନ୍ତୁ ରିଏଲରେ ତରକାରୀ ବହୁତ ଭଲ ହେଇଛି। ତ ମୋ ଏମିତି ଥରେ ରାନ୍ଧିକି ଖାଇବେ। ଫ୍ରେଣ୍ଡ, ଏବେ ଯାଇକି ମୋତେ ଟାଇମ୍ ମିଳିଲା ଆପଣଙ୍କ ସାଙ୍ଗରେ କଥା ହେବାକୁ। ତ ମୋ ଚିକେନ୍ ରେସିପି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଇଏ ମୋର ମାଆର ରେସିପି। ମା ମାନେ ମୋ ବୋଉ, ମୁଁ ବୋଉକୁ ହିଁ ମା ଡାକେ। ତ ସତ କହୁଛି ଫ୍ରେଣ୍ଡ, ଥରେ ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଆଉ ଇଏ ମୋର ଫାଷ୍ଟ ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ। ତ ରହୁଛି, ବାଏ ବାଏ।